ଡାକୁଛ?
ଘରେ କିଏ ଅଛ? କଣ ଶୁଣୁଛ ନା ନାହିଁ?
ଆରେ ବାବା, କିଏ ଡାକୁଛ?
ବୁଦ୍ଧି ମହାନ୍ତି, ତମର 2 ନମ୍ବର ପ୍ରାର୍ଥୀ।
କଣ ହେଲା? ସେ ବୁଦ୍ଧି ମତେ ଚାଲି ଆସିଲାନି। ନା ନା, ମତେ ଯାହା ଲାଗୁଛି ସେ ବୁଢା ଜମା ଭଲ ଲୋକ ନୁହଁ। ମୁଁ ଏଇନେ କଣ କରିବି ଲୋ ମା? ସେ
ଆରେ ଶୁଣୁଛ?
ଛାନିଆ ହେଇ ଆଇଛି, ମୁଁ ଏଇନେ କଣ କରିବି? ହଁ, ଶୁଭୁଛି ଶୁଭୁଛି। ହେଇଟି ଘର ଭିତରକୁ ଯାଅ, ଚୌକି ଉପରେ ବସ।
ହଁ, ହଉ, ଆସୁ। ସେ ଶଳା 3 ଫୁଟିଆ ଗେଡୁ, 3 ଫୁଟିଆ ଗେଡୁ ଆସିବା ଆଗରୁ ଲାଞ୍ଚ ଦେଇ ମିଛ କହି ଯେମିତି ହେଲେ ଇଣ୍ଟରଭ୍ୟୁରେ ପାସ୍ କରିବାକୁ ହେବ। ହେଲେ ତିନି ତିନିଟା ବାହା ହୋଇଥିଲି, ଏମିତି କାହା ପାଖରେ ମନଟା ସିରି ସିରି ହେଇନଥିଲା। ହେଲେ ୟାଙ୍କ ପାଖରେ ମନଟା ତ ଖାଲି କୁତୁରୁ କୁତୁରୁ ହଉଛି ଆଉ।
ମତେ କିଏ ଡାକୁଥିଲା? ଆ ଓ ତମେ?
ଆସିଛି ବାୟୋଡାଟା ନେଇ, ଫୁଲ ରେଡି ହେଇ ଏ ବୁଦ୍ଧିମାନ ବୁଦ୍ଧି ଖଟେଇ ଆସିଛି।
କିଛି ବୁଝିପାରିଲିନି ମ।
ଇଏ ଦେଖୁନ, 5 7ରେ ପାସ୍ ବହି ନେଇକି ଆସିଛି। 5 7ରେ ପାସ୍ ବହିରେ ମିନିମମ୍ 25 ଲକ୍ଷ ଟଙ୍କାରୁ ଅଧିକ ଥିବ।
କଣ ହେଲା?
ତିନି ତିନି ଥର ସରପଞ୍ଚ ତ କଣ ପଇସାର ଅଭାବ ହବ?
ହେ ଭଗବାନ, ମତେ ଯେମିତି ଲାଗୁଛି ପୁରା ପଞ୍ଚାୟତଟା ପୁରା ଖୋଳ କରିଦେଇଥିବ।
ହଁ, ତମରି ପାଇଁ ପରା, ଫାଷ୍ଟ ତମରି ପାଇଁ ଆଉ।
ମୋରି ପାଇଁ କି?
ହଁ।
ଆଚ୍ଛା, ତମର ଆଉ କଣ କଣ ସବୁ ଅଛି କହିଲ?
ଆଉ ଜମି ବାଡି, ଆଉ ଘରେ 2 କେଜି ସୁନା।
ଦିଟା ଘର?
ହଁ।
କେଡେ କେଡେ ଘର ମ ସେଇଟା?
ଆଉ ମାର୍ବଲ ପକା ଘରେ ମୁଁ ରହୁଛି। ତମେ ତ ମତେ ବାହା ହେଇଗଲେ ଏ ସବୁତକ ତମ ନାଁରେ କରିଦେବି ଆଉ।
ହେଇଟି।
ଆଁ?
ମୋର ଏସବୁ କଣ ହବ ଯେ?
ଆଉ?
ତମେ ତ ଜାଣିଛ, ମୋର ଗୋଟେ ସୁସ୍ଥ ସବଳ ସ୍ୱାମୀ ଦରକାର।
ଆଁ? ସୁସ୍ଥ ସବଳ? ହଁ, ରାମଦେବ ବାବା ଠାରୁ ସୁସ୍ଥ ସବଳ ଜଡ଼ିବୁଟି ଅନଲାଇନରେ ମଗେଇ ସାରିଛି ନା।
ଭାରି ଭଲ କରିଛ। ହେଲେ ତମେ ଆସିଲ, ସେ ଏକ ନମ୍ବର ପ୍ରାର୍ଥୀ କୁଆଡେ ଗଲେ? ତାଙ୍କର କଣ ଦେଖା ଦର୍ଶନ ନାହିଁ? କୁଆଡେ ଗଲେ ସିଏ?
କୁହ, ତା କଥା କାହିଁ କହୁଛ? ସେ ଶଳାର କଣ କାଣ୍ଡ ଜ୍ଞାନ କିଛି ଅଛି? ଶଳା ପେପର ପଢୁ ପଢୁ ଠିକ ଟାଇମରେ ଆସି ପହଞ୍ଚିବା କଥା। ହେଲେ ମୁଁ ଦେଖୁନା କେମିତି ଠିକ ଟାଇମରେ ଆସି ପହଞ୍ଚି ଯାଇଛି। ଆଉ ଡେରି କାହିଁକି, ଚାଲ ଲାଗିଯିବା।
କଣ ହେଲା? ଲାଗିଯିବା? କଣ ଲାଗିଯିବା?
ନାଇଁ, ମାନେ କେହି ନାହାନ୍ତି, ଲାଗିଯିବା ଆଉ।
ପୁରା ନାଳ ହେଇଅଛି। ଏଇଠି ମୁଁ ପରା ପଚାରୁଛି, କଣ ଲାଗିଯିବା?
ନାଇଁ, ଇଣ୍ଟରଭ୍ୟୁରେ।
ମାନେ?
ଇଣ୍ଟରଭ୍ୟୁରେ ତମେ ପ୍ରଶ୍ନ ପଚାରିବ, ମୁଁ ଉତ୍ତର ଦେବି। ଇଣ୍ଟରଭ୍ୟୁରେ ପାସ୍ ହେଲେ ତମ ସାଥିରେ ପରା ମୋର ହବ।
ଓହୋ, ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ଇଣ୍ଟରଭ୍ୟୁ ଦବ କଣ ପାଇଁ କି?
ଆଁ?
ଇଣ୍ଟରଭ୍ୟୁ ଦେଲେ କଣ ହବ?
ଇଣ୍ଟରଭ୍ୟୁରେ?
ହଁ।
ଇଣ୍ଟରଭ୍ୟୁରେ ପାସ୍ ହେଲେ ତମ ସାଥିରେ ମୋର ବାହାଘର ହବ।
ଆଚ୍ଛା, ବାହାଘର ହେଲା ପରେ କଣ ହବ?
ଚଉଠି।
ଚଉଠି ହେଲେ କଣ ହବ?
ସଂସାର ଗଢ଼ିବା ପାଇଁ ପ୍ରଡକ୍ସନ ହବ।
ଆଚ୍ଛା, ତମେ କଣ ଆଗରୁ ପ୍ରଡକ୍ସନ କରିଛ?
ସେଥିପାଇଁ ଇଞ୍ଜିନ ନାହିଁ।
ଇଞ୍ଜିନ ନାହିଁ?
ନାଇଁ।
ଇଞ୍ଜିନ କୁଆଡେ ଗଲା? କଣ ପାଇଁ ଇଞ୍ଜିନ ନାହିଁ?
ଇଞ୍ଜିନ ମାନେ ମୋ ସ୍ତ୍ରୀ ନାହିଁ।
ସ୍ତ୍ରୀ ନାହିଁ? ଆଚ୍ଛା, ତମ ସ୍ତ୍ରୀ କୁଆଡେ ଗଲେ?
ଶଳା ଶାଳୀ ହାର୍ଡ ପ୍ରଶ୍ନ ପଚାରିଦେଲା। ତିନି ତିନିଟା ବାହା ହେଇଛି ବୋଲି କହିବି ନାଇଁ, ଏଠି ମିଛ କହିବାକୁ ପଡିବ।
କଣ ଭାବୁଛ ଯେ?
ନାଇଁ।
କହୁନ।
କିଏ, କୋଉ କଥା?
ତମ ସ୍ତ୍ରୀ କଥା। ତମ ସ୍ତ୍ରୀ କୁଆଡେ ଗଲେ?
ନାଇଁ, ମୁଁ ବାହା ହେଇନି, ସେ ଆଡକୁ ମନ ଦେଇନି।
କଣ ପାଇଁ ମନ ଦେଇନ? ତମେ କଣ ବ୍ରହ୍ମଚାରୀ?
ନା।
ତମେ କଣ ହିଜଡ଼ା? ଆଉ କଣ ଛକା?
ନା।
ମଲା ସବୁଥର ତ ନା ବାହା ହଉନ କାହିଁକି?
ମତେ ମୋ ସାଇଜ ଝିଅ ମିଳିଲେ।
ଆଚ୍ଛା, ତମ ସାଇଜର ଝିଅ ସବୁ କୁଆଡେ ଗଲେ? କୁହ ନା।
ସ୍ୱର୍ଗକୁ।
ଆଚ୍ଛା, ସ୍ୱର୍ଗରେ କଣ ବାହାଘର ହୁଏ?
ତମ ମୁଣ୍ଡ ଗଣ୍ଡି ହୁଏ।
ଏଇ, କୁହ ନା, ମୁଣ୍ଡ ଆଗ ନା ଗଣ୍ଡି ଆଗ? ଆରେ ବାବା, କୁହ ନା।
କହିପାରିବିନି।
ମିଠା ଲାଗିଲା?
ନା।
ଖାଟା ଲାଗିଲା?
ମୁଁ କିଛି ଜାଣିପାରୁନି।
କାଇଁ କହିପାରିବନି?
ନା, ହେ ମା କଟକ ଚଣ୍ଡୀ, ମତେ ଛାଡ଼ିଦେ, ମୁଁ ପଳେଇବି।
ତମେ ପଳେଇବ?
ହଁ।
ତମେ କୁଆଡେ ପଳେଇବ?
ଜଙ୍ଗଲକୁ।
ଜଙ୍ଗଲକୁ ପଳେଇବ?
ହଁ।
କାଇଁ, ତମେ କଣ ମାଓବାଦୀ? ଆଉ କଣ ସନ୍ତ୍ରାସବାଦୀ? ଆଉ କଣ ନକ୍ସଲବାଦୀ?
ନା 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 ନା।
ଯା ଫେର ପଳେଇଲା। ଉଠ ଉଠ, ଧରମ ପୁରା। ପିଇଦିଅ, ପିଇଦିଅ, ପିଅ ପିଅ।
ଏ ବାପା, ଏ ବାପା,
ପିଅ। ଲାଗିବ।
ଧରମ ପୁଅ, ମତେ ଆଖି କିଛି ଦେଖାଯାଉନି କି ରାସ୍ତା କିଛି ଜଣା ପଡୁନି। ତୁ ଗୋଟେ କାମ କରେ, କି ଅଟୋ ଡାକି ମତେ ଅଟୋରେ ବସେଇଦେ, ମୁଁ ପଳେଇବି।
ଅଟୋରେ ପଳେଇଲେ କେମିତି ହବ?
ହଁ, ନାଇଁ, ମୁଁ ଘରକୁ ପଳେଇବି।
ଘର ପଳେଇଲେ ଇଣ୍ଟରଭ୍ୟୁ କେମିତି ହବ?
ନହେଲେ ନ ହଉ।
ନହେଲେ ତମେ ଇଏ ଫେଲ ହେଇଯିବ ଯେ।
ହେଲି ହେଲେ ହେଲି।
ଆଉ ତମ ବାହାଘର କେମିତି ହବ?
ଆରେ, ତମ ବାହାଘର କେମିତି ହବ?
ବାହାଘର ନହେଲେ ନ ହଉ।
ଆଉ ତମେ କାହାକୁ ବାହା ହବ?
ତମେ କାହାକୁ ବାହା ହବ?
ତୋ ବୋଉକୁ ବାହା ହେବି।
ମୋ ବୋଉକୁ ବାହାହେଲେ କଣ ହବ?
ତୋ ବୋଉ ଆସିଲେ, ତୋ ବୋଉ ଆସିଲେ।
ଆଉ କଣ ପାଇଁ ମାରୁଛ? ତାଙ୍କ ପଛରେ କାହିଁକି ପଡିଛ?
ନାଇଁ, ତାକୁ ମାରୁନି। ଶଳା, ତୁ ତ ମୋ ମୁଣ୍ଡ ଯାହା ଖାଇଲୁ ଖାଇଲୁ, ଏ ଶଳା ଫେର ମୁଣ୍ଡ ଖାଇବା ଆରମ୍ଭ କରିଦେଲାନି।
ଆଉ ତାଙ୍କ ପଛରେ ତମେ କାହିଁ ପଡିଛ?
ଆଁ? ନାଇଁ ନାଇଁ, ତାଙ୍କ ପଛରେ ଆଉ ପଡିବିନି ଏଥର। ତାଙ୍କ ପଛରେ।
ଆରେ, ଇଏ କଣ ହଉଛି? ତମେ ମୋ ହାତ କଣ ପାଇଁ ଧରିଲ?
ମୋ ଇଚ୍ଛା ହେଲା।
ତମ ଇଚ୍ଛା କଣ ପାଇଁ ହେଲା?
ଘରେ।
ହେଇଯାଏ।